Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ କ୍ଲାସ୍ 8ର A New Approach to English, Part 2, Lesson 7, Scarecrow। ଏଟା ଗୋଟେ ପଏମ୍, ସେ ବିଷୟରେ ଆମେ ପଢ଼ିବା। ଦେଖ, କିଛି ୱାର୍ଡ ମିନିଂ ଲେଖିଦେଇଛି। ସ୍କେୟାର କ୍ରୋ, କ୍ରୋ ମାନେ ତାକୁ କୁହନ୍ତି ପାଳଭୂତ। ବୋ ମାନେ ଧନୁ। ଲ୍ୟାଣ୍ଡ ଓନର ମାନେ ଜମିର ମାଲିକ ବା ଜମିଦାର। ସ୍କେୟାର ମାନେ ଡରାଇବା, ସ୍କେୟାର ମାନେ ଡରାଇବା। ଏଲାଇକ୍ ମାନେ ଏକା ପରି। ସିମିଆନ ମାନେ ମେଳ ଖାଉଥିବା। ଟ୍ୱିନ୍ ମାନେ ଯାଆଁଳା ଭଉଣୀ, ଭାଇ ଭଉଣୀ। ହାଇଡ୍ ମାନେ ଲୁଚିଥିବା। ଇଣ୍ଟେନସନ୍ ମାନେ ଉଦ୍ଦେଶ୍ୟ। ସ୍ପଏଲ୍ ମାନେ ନଷ୍ଟ କରିବା। ଷ୍ଟିଲ୍ ମାନେ ଚୋରି କରିବା। ନଟି ମାନେ ଦୁଷ୍ଟ। ଡେୟାର ମାନେ ସାହସ କରିବା। ତ ଆଜି ଆମେ କ'ଣ କରିବା? A New Approach to English of Part 2, Lesson 7। ତ ଗୋଟେ ପଏମ୍ ଅଛି ସ୍କେୟାର କ୍ରୋ, ସେ ବିଷୟରେ ପଢ଼ିବା। ଦେଖ, ପ୍ରଥମେ ସେ କ'ଣ ଲେଖିଛି। କିଛି ଗୋଟେ ପିକ୍ଚର ଦେଇଛି। ପିକ୍ଚର ଗୋଟେ ତୁମର ଟ୍ରାନ୍ସଫର୍ମର ଅଛି, ଯୋଉଠି ଇଲେକ୍ଟ୍ରିକ୍ ସପ୍ଲାଏ ହୁଏ। ଗୋଟେ ଲୋକ ଛିଡ଼ା ହେଇଛି ହାତ ଏମିତି କରିକି। ଗୋଟେ ଗଛଟିଏ ଅଛି ସାଇଡ୍ରେ, ଆଉ କିଛି ଗଛ ଅଛି। ଏଟା ଏନକ୍ଲୋଜ ହେଇଛି ବାଉଣ୍ଡରୀ ଦ୍ୱାରା, ତାର ବାଡ଼ ଘେରା ହେଇଛି। ତ ସେ କିଛି ଲେଖିଛି ତାପରେ। କ'ଣ ଲେଖିଛି ସେଟା ଆମେ କହିବା pre reading. See the picture of a man. ଗୋଟେ ଲୋକ ଛିଡ଼ା ହେଇଛି, ଗୋଟେ ମ୍ୟାନ୍ ଛିଡ଼ା ହେଇଛି। Have you seen the picture before? ତୁମମାନେ ଏଇଭଳିଆ ପିକ୍ଚର ଦେଖିଛ କି? ଫାଙ୍କା ଜାଗାରେ ଗୋଟେ ଲୋକ ହାତ ଏମିତି କରିକି ଛିଡ଼ା ହେଇଛି, ତୁମମାନେ ଦେଖିଛ କି? Who puts up this? ତ ସେ ଲୋକଟା ଛିଡ଼ା କଲା କିଏ? ହ୍ୱେୟାର, କେଉଁଠାରେ, କେଉଁ ଜାଗାରେ ସେ ଛିଡ଼ା ହେଇଛି? ଫର୍ what purpose, କେଉଁ ଉଦ୍ଦେଶ୍ୟରେ? In English it is called a scarecrow. ତ ଇଂଲିଶରେ କୁହାହେଉଛି ସ୍କେୟାର କ୍ରୋ। ସ୍କେୟାର ମାନେ ଡରାଇବା, କ୍ରୋ ମାନେ କାଉ। Because it makes the crow afraid. ସେ କ'ଣ କରେ? ଯେତେବେଳେ ଗୋଟେ କ'ଣ ହେଉଛି, ମାନେ ଏଟା ତିଆରି ହେଇଛି ପାଳ ବା କୁଟାରେ, ବାଉଁଶରେ। ଏମିତି ଗୋଟେ ଜଣେ ମଣିଷ ଭଳିଆ କରାହେଇଥିବ। ସେ ଛିଡ଼ା ହେଇଥିବ, ତା ପ୍ୟାଣ୍ଟ ସାର୍ଟ ପିନ୍ଧା ହେଇଥିବ, ହାତ ଏମିତି ଦେଖେଇଥିବ। ତ କାଉମାନେ ଯୋଉ ଫସଲ ନଷ୍ଟ କରିବା ପାଇଁ ଆସନ୍ତି, ତ ଫସଲ ନଷ୍ଟରୁ ରକ୍ଷା କରିବା ପାଇଁ ଏଇ ସ୍କେୟାର କ୍ରୋକୁ ତିଆରି କରାହେଇଛି, ନାଇଁ କି? Can you say what it is called in Odia? ଓଡ଼ିଆରେ କ'ଣ କୁହନ୍ତି? ଓଡ଼ିଆରେ କୁହନ୍ତି ପାଳଭୂତ। ଲେଖା ହେଇଛି ପାଳଭୂତ। Write a poem on it. ତାପରେ ତୁମେ ଗୋଟେ ପଏମ୍ ଲେଖିବ। ପିକ୍ଚର ପଡ଼ିବ ପରୀକ୍ଷାରେ, ତାପରେ ପଏମ୍ ଲେଖ। Let us read and see. ଆଚ୍ଛା, ବର୍ତ୍ତମାନ ପଢ଼ିବା। ବର୍ତ୍ତମାନ ଆମେ ସ୍କେୟାର କ୍ରୋ ପଏମ୍ଟା ପଢ଼ିବା, ହେଲା। ତେଣୁ ପଏଟ୍ କହୁଛନ୍ତି, "You are who?" ତୁମେ କିଏ? The land owner or the scarecrow? ସେ ଜମିର ମାଲିକ ନା ତୁମେ ସ୍କେୟାର କ୍ରୋ, ପାଳଭୂତ? ତ ଯେଉଁ ପଏଟ୍ ସେ କନଫ୍ୟୁଜ ହେଇଯାଇଛନ୍ତି। ସେ ଜାଣିପାରୁନାହାନ୍ତି ସତରେ ଏଇଟା ଗୋଟେ ସେ ଜମିର ମାଲିକ ଛିଡ଼ା ହେଇଛନ୍ତି କି ଗୋଟେ ପାଳଭୂତ ତିଆରି କରିକି ମାନେ ପଶୁ ପକ୍ଷୀମାନଙ୍କୁ, ସ୍ପେଶାଲି ପଶୁ ପକ୍ଷୀମାନଙ୍କୁ ଡରାଇବା ପାଇଁ ଏଟା ଗୋଟେ ପାଳଭୂତ କି ଏଟା ହେଉଛି ଜମିର ମାଲିକ, ଲ୍ୟାଣ୍ଡ ଓନର। ତ ସେ କନଫ୍ୟୁଜ ହେଇଛନ୍ତି। କୋଶ୍ଚିନ୍ କରୁଛନ୍ତି, "Who are you? You are who?" ତୁମେ କିଏ? The land owner or the scarecrow? You wear his shirt. ତୁମେ ସେ ଜମି ମାଲିକଙ୍କର ସାର୍ଟ ପିନ୍ଧିଛ। You hold his bow. ତାଙ୍କର ଧନୁ ତୁମେ ଧରିଛ। ଧନୁରେ ଶର ଜୋଖିକି ଆମେ କ'ଣ କରାଯାଏ? ଧନୁ ଶର ମରାଯାଏ। ଧନୁ ଶର ଟାଣିକି ମାରିଲେ ଶରଟା ଦୂରକୁ ଯିବ। ତାହେଲେ ତୁମେ ସେ ଧନୁକୁ ହାତରେ ଧାରଣ କରିଛ। You wear his pant. ତୁମେ ସେଇ ଲ୍ୟାଣ୍ଡ ଓନରଙ୍କ ପ୍ୟାଣ୍ଟ ପିନ୍ଧିଛ। You are who? ତୁମେ କିଏ? ଦ ଲ୍ୟାଣ୍ଡ ଓନର, ଜମି ମାଲିକ, ଅର୍ ଦି ସ୍କେୟାର କ୍ରୋ, କିମ୍ବା ଯେଉଁମାନେ ପଶୁ ପକ୍ଷୀମାନେ ଡରାଇବା ପାଇଁ, ଜମିର ଫସଲକୁ ରକ୍ଷା କରିବା ପାଇଁ ସେମାନଙ୍କୁ ଗୋଟେ ମଣିଷ ତିଆରି କରିଥାଏ ଜମିରେ, ତିଆରି କରି ଜମିରେ ସିଧା ଠିଆ କରିଥାଏ। ତେଣୁ ପଶୁପକ୍ଷୀ ଡରିକି ଆଉ ଫସଲ ନଷ୍ଟ କରିବା ପାଇଁ ଆସନ୍ତିନି। ତାହେଲେ ତୁମେ ଲ୍ୟାଣ୍ଡ ଓନର ନା ସ୍କେୟାର କ୍ରୋ? ବୁଝିପାରିଲ? You do his job. ତୁମେ ତା କାମ କରୁଛ। Scare the crow. ତାହେଲେ କାଉମାନଙ୍କୁ ତୁମେ ଡରଉଛ। ସ୍କେୟାର ମାନେ ଡରେଇବା। ତୁମେ ତାଙ୍କ କାମ କରୁଛ, ମାନେ ଜମି ମାଲିକର କାମ କରୁଛ। ତୁମେ କାଉମାନଙ୍କୁ ଡରଉଛ। Scare the birds.
ବାର୍ଡସ୍ ମାନଙ୍କୁ ଡରଉଛ, ସ୍କେୟାର ମାନେ ଡରାଇବା, and other animals too, too ମାନେ ମଧ୍ୟ, ଅନ୍ୟ ଆନିମଲ୍ ମଧ୍ୟ ଡରଉଛ। ତାହେଲେ you are who, the land owner or the scarecrow? Land owner କି ସ୍କେୟାର କ୍ରୋ? ପଏଟ୍ ଏକଦମ କନଫ୍ୟୁଜ ହେଇଯାଇଛନ୍ତି, ଜାଣିପାରୁନାହାନ୍ତି। ଇନ୍ ରିଆଲିଟି ସେ ଯେଉଁ ଜଣେ ଯେଉଁ ଛିଡ଼ା ହେଇଛି, ସେ ଗୋଟେ ମାନେ ନିର୍ଜୀବ କି ସଜୀବ, ଯେ କି ଲ୍ୟାଣ୍ଡ ଓନର କି ନିର୍ଜୀବ ସ୍କେୟାର? ତେଣୁ କନଫ୍ୟୁଜ ହେଇଛନ୍ତି। ଦେଖ, ତାପରେ ଲେଖା ହେଇଛି, "You are a look alike." Alike ମାନେ ଏକା ପରି। ତୁମେ ଦୁଇ ଜଣ ଏକା ପରି ଦେଖାଯାଉଛ। ସ୍କେୟାର କ୍ରୋ ଆଉ ଜମି ମାଲିକ ଏକା ପରି। ତ ଜାଣିପାରୁନି ଏ ଜମି ମାଲିକ କି ସ୍କେୟାର କ୍ରୋ, ଯେହେତୁ ଏକା ପରି ଦେଖାଯାଉଛନ୍ତି। ଏ ସେମିଆନ୍ ଟ୍ୱିନ୍, ଟ୍ୱିନ୍ ମାନେ ଯାଆଁଳା ଭାଇ ଭଉଣୀ ଦୁଇ ଟ୍ୱିନ୍ କୁହନ୍ତି ସେମାନେ। ସେମିଆନ୍ ମାନେ ମେଳ ଖାଉଥିବା। ତୁମେ ହେଲ ମେଳ ଖାଉଥିବା ଯାଆଁଳା ଭାଇ, ବୁଝିପାରୁଛ? ଜମି ମାଲିକ। ତାହେଲେ ତୁମେ ଏକଦମ ରିଜେମ୍ବୁଲ, ଧର ଦୁଇଟା ଟ୍ୱିନ୍ ବ୍ରଦର ଅଛନ୍ତି, ଯାଆଁଳା ଭାଇ କି ଟ୍ୱିନ୍ ସିଷ୍ଟର, ତୁମେ ଜାଣିପାରିବନି ତାଙ୍କ ଭିତରେ ଡିଫରେନ୍ସ କିଛି ପ୍ରାୟତଃ ଏତେ ଆଖି ଦୃଶିଆ ହବ ନାହିଁ। ତୁମେ କ'ଣ କନଫ୍ୟୁଜନ ପଡ଼ିଯିବ। ତ କା ନାଁ, ଦୁଇଟା ନାଁ ଥିବ ଟ୍ୱିନ୍ ବ୍ରଦର୍ସର, ତ ଏଇ ନାଁର ପିଲାଟି ଇଏ, ସେ ନାଁର ପିଲାଟି ସିଏ, ଏମିତି ଜାଣିପାରିବନି ସଠିକ ଭାବରେ, କାରଣ ସେ ଦେଖିବାକୁ ଏକା ପରି। ତ ପଏଟଙ୍କର ସେଇ ଅବସ୍ଥା ହେଇଛି ଯେ ସ୍କେୟାର କ୍ରୋ ଆଉ ଯେଉଁ ଲ୍ୟାଣ୍ଡ ଓନର, ଏ ଦୁଇ ଜଣ ବର୍ତ୍ତମାନ ଦେଖିବାକୁ ଏକା ପରି। ତେଣୁ ସେ କନଫ୍ୟୁଜ ହେଇଯାଇଛନ୍ତି। ତେଣୁ ଯେହେତୁ ଯାଆଁଳା ପରି ଦେଖାଯାଉଛନ୍ତି, କାହିଁ, who knows, is your owner hiding behind you? କିଏ ଜାଣିଛି ତୁମ ଓନର, ତୁମ ମାଲିକ ତମ ପଛପଟେ ଥିବେ। ତ ଫୁଲି କନଫ୍ୟୁଜ। କାରଣ ଦେଖ, ସେ ଯେହେତୁ ମାନେ ଲ୍ୟାଣ୍ଡ ଓନରଙ୍କ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, ତେଣୁ ଯେଉଁଟାକି ଯେଉଁ ରିଜେମ୍ବଲେନ୍ସ ବା ସଦୃଶ, ଏକା ପରି ଦେଖାଯିବାଟା ସ୍ୱାଭାବିକ କଥା କି ନାହିଁ? ତେଣୁ ପଏଟ୍ କନଫ୍ୟୁଜ ହେଇଛନ୍ତି। ସେ ଭାବୁଛନ୍ତି ହୁଏତ ଇଏ ସ୍କେୟାର କ୍ରୋ, ଇଏ ପଏଟ୍, କି ପଏଟ୍ ତାଙ୍କ ପଛରେ ଲୁଚିଛନ୍ତି। ଏମିତି ଦୁନିଆ ପ୍ରଶ୍ନ ତା ମନ ଭିତରକୁ ଆସିଛି ଏବଂ ସେ କ୍ୱେଶ୍ଚନ୍ ବି କରିଛନ୍ତି। I walk too early. ମୁଁ ତ ବହୁତ ସକାଳୁ ଉଠିକି ଆସେ, ଏବାଟେ ଚାଲି ଚାଲି ଯାଏ। No intention to spoil or steal. Intention ଉଦ୍ଦେଶ୍ୟ। ମୋର କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ କି ସ୍ପଏଲ୍ କି ଫସଲ ନଷ୍ଟ କରିବା, କିଛି ଚୋରି କରିବା। But you naughty dare to scare me too. ଏ ଦୁଷ୍ଟ ତୁ, ଡେୟାର ମାନେ ସାହସ କରିବା, ନଟି ମାନେ ଦୁଷ୍ଟ। ହେ ଦୁଷ୍ଟ, ତୁ କେମିତି ସାହସ କଲୁ ମୋତେ ଡରେଇବା ପାଇଁ? ବୁଝିପାରୁଛ? ପାଳଭୂତକୁ ସେ କଥା କହୁଛନ୍ତି। କାହିଁକିନା ପଏଟଙ୍କର କିଛି ଭୁଲ ନାହିଁ, ତାଙ୍କର ବ୍ୟାଡ୍ ଇଣ୍ଟେନସନ୍ ନାହିଁ, ଖରାପ ଅଭିପ୍ରାୟ ନାହିଁ କି ଫସଲ ନଷ୍ଟ କରିବା, ସ୍ପଏଲ୍ କରିବା କି ଷ୍ଟିଲ୍ ମାନେ ଚୋରି କରିବା, ସେମିତି କିଛି ନାହିଁ। ତେଣୁ ସେ ଟିକେ କ୍ରୋଧାନ୍ୱିତ ହେଇକି ସେ ଯେଉଁ ସ୍କେୟାର କ୍ରୋକୁ, ପାଳଭୂତକୁ ନଟି ବୋଲି କହିଛନ୍ତି। ଆଉ ସେ କହୁଛନ୍ତି, କେମିତି ତୁ ସାହସ କଲୁ ମୋତେ ଡରେଇବା ପାଇଁ? To scare me too. You are who, the land owner? ତୁ କିଏ, land owner or the scarecrow? ନା ତୁ scarecrow? So this confusion is continuing within the mind of the poet whether that particular figure is a scarecrow or the landowner. So ଆଜି ଏଇ ପଏମଟା ମୁଁ ତୁମମାନଙ୍କୁ ପଢ଼େଇଲି। ବୁଝିପାରିଲ? ତୁ ଜାଣିସାରିଛ ଯେ ସେ ହେଉଛି କ'ଣ? ସେ ଲ୍ୟାଣ୍ଡ ଓନର ନୁହଁ, ସେ ହେଉଛି ସ୍କେୟାର କ୍ରୋ। ତୁମେମାନେ ଦେଖିଥିବ, ତୁମର ସବୁ ଗାଁ ମାନଙ୍କୁ ଯାଇଥିବ, ଗାଁ ମାନଙ୍କରେ ପାଳଭୂତ ଆମ ସମୟରେ ଏଗୁଡ଼ା ବହୁତ ଥିଲା। ତ people are mostly depending upon agriculture in our time. ତ ଆମେ ଏଗୁଡ଼ା ସବୁ ବହୁତ ଦେଖିଛୁ। ତୁମମାନେ ହୁଏତ କିଛି ଦେଖିଥିବ କି ନାଇଁ? ସ୍କେୟାର କ୍ରୋ ଦେଖିଥିବ। ଆଚ୍ଛା ହଉ, ବର୍ତ୍ତମାନ ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, What is the poem about? ପଏମ୍ଟା କାହା ବିଷୟରେ, କେଉଁ କେଉଁ ବିଷୟରେ, କାହା ଉପରେ ବେସ୍ କରି କରାହେଇଛି? ଦେଖ, The poem is about a scarecrow. ପଏମ୍ଟା ଗୋଟେ ସ୍କେୟାର କ୍ରୋ ଉପରେ, who scares the poet, ଯେ ପଏଟ୍କୁ ଭୟଭୀତ କରିଦେଇଛି। ହଁ, The poet is not sure, poet sure ନୁହନ୍ତି, whether it is a scarecrow or the land owner. Poet sure ନୁହନ୍ତି ସେଟା ଗୋଟେ ସ୍କେୟାର କ୍ରୋ କି ଲ୍ୟାଣ୍ଡ ଓନର, ଜମି ମାଲିକ କି ସେ ଗୋଟେ ପାଳଭୂତ। Next question number 2, who are there in the poem? ତ ପଏମ୍ରେ କୋଉମାନେ ଅଛନ୍ତି, ମାନେ କୋଉ କ୍ୟାରେକ୍ଟର କୋଉମାନେ ସବୁ କ୍ୟାରେକ୍ଟର୍ସ ମାନଙ୍କ ନାଁ ଲେଖିବ। ଦେଖିବ, there are the poet, poet ଗୋଟେ କ୍ୟାରେକ୍ଟର, ସେ କଥା କହିଛନ୍ତି। ଦ ସ୍କେୟାରକ୍ରୋ ଜମିରେ ଛିଡ଼ା ହେଇଛି, ଆଣ୍ଡ the land owner ଜମି ମାଲିକ, ଇନ୍ this poem. ଏଇ ପଏମ୍ରେ ତିନି ଜଣ ଅଛନ୍ତି। ଓକେ, ସବୁ ଖାତାରେ ଲେଖିନିଅ। କ୍ୱେଶ୍ଚନ୍ 3 କରିବା। ୱାର୍ଡ ମିନିଂ ସବୁ ଘରେ ପ୍ରାକ୍ଟିସ୍ କରିବ। ଯେତେ ୱାର୍ଡ ନଲେଜ ବଢ଼ିବ, ସେତେ ଇଂଲିଶରେ ଷ୍ଟ୍ରଙ୍ଗ ହେବ। Comprehension questions. Question number 3 କ'ଣ କହୁଛି? Who is you and who is I? ତାହେଲେ who is you? You କିଏ? And who is I? And who is I? I କିଏ? ମୁଁ କିଏ? ତୁମେ କିଏ? ତୁମେ କିଏ? ମୁଁ କିଏ? I. Answer ଲେଖ। ତାହେଲେ who is you and who is I? ଦେଖ, you in the poem refers to the scarecrow. You ମାନେ ତୁମେ। ପଏଟ୍ କହିଛନ୍ତି କି ତୁମେ କିଏ, ମାନେ you ହେଲା କ'ଣ? The scarecrow. You in the poem, you in the poem, you in the poem refers to the scarecrow. To the scarecrow, and I refers to the poet, and I refers to the poet. ବୁଝିପାରିଲ? Then question number 4. Who does the poet talk to? Who does the poet talk to? Poet କାହା ସହିତ କଥା ହଉଛନ୍ତି? Who does the poet talk to? Poet କାହା ସହିତ କଥା ହଉଛନ୍ତି? ଆନ୍ସର ଲେଖ। The poet talks to the scarecrow. Answer ତୁମେ ଜାଣିଛ, the poet talks to the scarecrow. Poet scarecrow ସହିତ କଥା ହଉଛନ୍ତି, ପାଳଭୂତ ସହିତ କଥା ହଉଛନ୍ତି। Question 5. Question 5 କ'ଣ ଅଛି? Who has placed the scarecrow? Who has placed the scarecrow? Scarecrow କୁ କିଏ ସେ ସ୍ଥାନରେ ରଖିଛି? Scarecrow. So who has placed the scarecrow, for what purpose? କୋଉ ଉଦ୍ଦେଶ୍ୟରେ? For what purpose? Purpose ମାନେ ଉଦ୍ଦେଶ୍ୟରେ।
ଲେଖ, ଦ ଲ୍ୟାଣ୍ଡ ଓନର କିଏ ରଖିଛନ୍ତି ତୁମେ ଜାଣିଛ? ଆଉ କେହି ନୁହନ୍ତି, ସେ land owner. The land owner has placed the scarecrow, has placed the scarecrow The landowner has placed the scarecrow full stop. For what purpose? ତା ଉଦ୍ଦେଶ୍ୟ କ'ଣ ଲେଖ। His purpose is to frighten. His purpose, ତାର ଉଦ୍ଦେଶ୍ୟ, is to frighten ମାନେ ଭୟଭୀତ କରାଇବା। FRI frighten, କାହାକୁ ଭୟଭୀତ କରାଇବା? Frighten ମାନେ ଭୟଭୀତ କରାଇବା। ଗୋଟେ ଭାର୍ବ। Birds and animals, କୋଉମାନଙ୍କୁ ନା ବାର୍ଡସ୍ ଆନିମଲ ମାନଙ୍କୁ, ବାର୍ଡସ୍ ଆଣ୍ଡ ଆନିମଲ୍ସ। ତାହେଲେ କାହିଁକି ଭୟଭୀତ କରିବେ? ଉଦ୍ଦେଶ୍ୟ କ'ଣ? Birds and animals, to keep them away from the field, to keep them away from the field, ମାନେ ଫିଲ୍ଡରୁ ତାଙ୍କୁ ଦୂର ରଖିବା ପାଇଁ, ମାନେ ଫିଲ୍ଡର ଯେଉଁ ଶସ୍ୟ ଅଛି ତାକୁ ଯେମିତି ସେ ନଷ୍ଟ ନ କରିପାରିବେ, ସେଇ ପାଇଁ ସେମାନଙ୍କୁ ଦୂର ରଖିବା ପାଇଁ ଏ ସ୍କେୟାରକ୍ରୋ ସେ ନିଜେ ତାଙ୍କର ଜମିରେ ସ୍ଥାପନ କରିଛନ୍ତି। କ୍ୱେଶ୍ଚନ ନମ୍ବର 5 ସରିଲା। Question 6. Question 6, who does his stand for? Who does his stand for? ତାହେଲେ his କାହା ପାଇଁ? ତାହେଲେ his ୱାର୍ଡଟି କାହାକୁ ବୁଝାଉଛି? Who does his stand for? Answer ଲେଖ। ଲେଖ, his stands for the landowner, the landowner. His, ତାହେଲେ ପଏମରେ his ୱାର୍ଡଟି ଅଛି, ଏଇଠି ଅଛି ଦେଖ, first paragraph, second paragraph, third ପାରାଗ୍ରାଫରେ ଅଛି "You do his job." ତା ଆଗରୁ ମଧ୍ୟ ଅଛି "You are who." ତେଣୁ his କହିଛି। His କୋଉଠି ଅଛି? You do his job. His ମାନେ ତାଙ୍କର, ତେଣୁ ତାଙ୍କର କାମ କରୁଛ, ଅର୍ଥାତ୍ ଲ୍ୟାଣ୍ଡ ଓନର କାମ କରୁଛ। ଥାର୍ଡ ପାରାଗ୍ରାଫର ଫାର୍ଷ୍ଟ ଲାଇନରେ ଅଛି his, you do his job, ତୁମେ ତାଙ୍କ କାମ କରୁଛ, ମିନ୍ସ ଲ୍ୟାଣ୍ଡ ଓନରର କାମ କରୁଛ। କ୍ୱେଶ୍ଚନ 6 ସରିଲା, ସବୁ ଖାତା ଲେଖିନିଅ। କ୍ୱେଶ୍ଚନ 7 କରିବା। Question 7. Question 7 କ'ଣ କହିଛି? Whose shirt, pants, whose shirt, pants and cap is the scarecrow wearing?
ତାହେଲେ କାହାର ପ୍ୟାଣ୍ଟ ସାର୍ଟ ଆଉ କ୍ୟାପ୍ ସ୍କେୟାରକ୍ରୋ ପିନ୍ଧିଛି? ଆନ୍ସର ଲେଖ। ଲେଖ, the scarecrow is wearing, ପିନ୍ଧିଛି, is wearing କ'ଣ? The shirt, pants and cap, the shirt, pants and cap କାହାର ପିନ୍ଧିଛି? Of the land owner, of the land owner, Land owner ପାଇଁ ପିନ୍ଧିଛି କି ନାଇଁ? ହୁଁ। ତ scarecrow is wearing the shirt, pants and cap କାହାର ଜିନିଷ ନା ହେଉଛି ଜମି ମାଲିକଙ୍କର ପ୍ୟାଣ୍ଟ ସାର୍ଟ ସେ ପିନ୍ଧିଛି। ଦେନ୍ କ୍ୱେଶ୍ଚନ ନମ୍ବର 8 ସବୁ ଖାତାରେ ଲେଖିନିଅ। କ୍ୱେଶ୍ଚନ 8 କହୁଛି କ'ଣ? Who has given him all these? Why? So who has given him all these? Who has given him all these? ଏସବୁ ତାକୁ କିଏ ଦେଇଛି? And why, କାହିଁକି ଦେଇଛି? Who has given him all these? Why? Answer କ'ଣ ହବ? ଆନ୍ସର ଲେଖ, the land owner has given him all these. ତାହେଲେ ତାକୁ କିଏ ଦେଇଛି? ଲ୍ୟାଣ୍ଡ ଓନର ଦେଇଛି। Very obvious. The land owner, ଜମି ମାଲିକ, has given him all these, has given him all these, ଏଇସବୁ, all these means a pant, shirt, cap, ଏସବୁ ତାଙ୍କ ଜମି ମାଲିକ ସେ ସ୍କେୟାରକ୍ରୋକୁ ଦେଇଛନ୍ତି। କ'ଣ ପାଇଁ ଦେଇଛନ୍ତି? Why is to frighten the birds. To frighten, ଭୟଭୀତ କରାଇବା। To frighten, F R I G H T N, to frighten the birds, to frighten the birds. ଆଉ କ'ଣ? And animals, birds and animals, and animals. ତାକୁ ଭୟଭୀତ କୋଉ ଉଦ୍ଦେଶ୍ୟରେ ସେ ଚାହୁଁଛନ୍ତି? ବାର୍ଡସ୍ ଆନିମଲ ମାନଙ୍କୁ କୋଉ ଉଦ୍ଦେଶ୍ୟରେ ଭୟଭୀତ କରିବା ପାଇଁ ନା to keep them away from the field, to keep them away from the field, ଫିଲ୍ଡରୁ ଦୂର ରଖିବା ପାଇଁ ସେ ଚାହୁଁଛନ୍ତି। Away from the field. ବୁଝିପାରିଲ? ଚାଲ କ୍ୱେଶ୍ଚନ 9 କରିବା। କ୍ୱେଶ୍ଚନ 9 କ'ଣ କହୁଛି? Can you say why the poet mistakes? Can you say, question 9, can you say, ତୁମେ କହିପାରିବ କି, why the poets, କାହିଁକି poet mistakes the scarecrow, mistakes the scarecrow mistakes the scarecrow to be the landowner, to be the landowner? ସେ ସ୍କେୟାରକ୍ରୋକୁ ଲ୍ୟାଣ୍ଡ ଓନର ବୋଲି କାହିଁକି by mistake, not by mistake, mistake, ତାଙ୍କର ଏଇଟା ଭୁଲଟି ହେଇଛି। ସ୍କେୟାରକ୍ରୋକୁ ଲ୍ୟାଣ୍ଡ ଓନର ବୋଲି ସେ ଭାବିଛନ୍ତି।
କାହିଁକିନା ତାଙ୍କ ଭିତରେ ବହୁତ ରିଜେମ୍ବଲେନ୍ସ ଥିଲା, ବହୁତ ସାଦୃଶ୍ୟ ଥିଲା। ବୁଝିପାରୁଛ? ହଉ, ଆନ୍ସର ଲେଖିବା କ୍ୱେଶ୍ଚନ 9ର। The poet mistakes the scarecrow. ଲେଖ, the poet mistakes the scarecrow The poet mistakes the scarecrow to be the landowner, to be the landowner. ତ ସେ land owner ବୋଲି ଭାବିଛି, owner, to be the landowner because it wears his pant, shirt, cap and bow. Because it wears, ସେ ଯୋଉ ସ୍କେୟାରକ୍ରୋଟି ପିନ୍ଧିଛି, କଣ ପିନ୍ଧିଛି? His pants, shirts and cap. His pants, shirts, pant, shirts and cap, pant, shirts, cap. So the poet mistakes the scarecrow to be the landowner because it wears his pants, shirts and cap and holds, ଧରିବା, hold ମାନେ ଧରିବା, holds କଣ କହିଲା ପଏମରେ? Holds, you hold his bow. ତା ଧନୁ ମଧ୍ୟ ସେଇ ଲ୍ୟାଣ୍ଡ ଓନରର। ତ ଲେଖିବ and holds his bow. ବୁଝିପାରିଲ? The poet mistakes the scarecrow to be the landowner because it wears his pant. His means the landowner. Landowner pant, shirt, caps and holds his bow. ତାଙ୍କ ଧନୁଟାକୁ ଧରିଛି। ତ ଏତେ ରିଜେମ୍ବଲେନ୍ସ ଆସିଲେ କେହି ବି କନଫ୍ୟୁଜ ହେଇଯିବ। ଭେରି ସିମ୍ପଲ ଥିଙ୍ଗ, କେହି ବି କନଫ୍ୟୁଜ ହେଇଯିବ। ହଠାତ୍ ଉପରେ ଦେଖିଦେଲା ମାନେ ଭାବିବ ଏଇ ଲ୍ୟାଣ୍ଡ ଓନର ଛିଡ଼ା ହେଇଛନ୍ତି କି ନୁହଁ? ସୋ କ୍ୱେଶ୍ଚନ ନମ୍ବର 9 ସରିଲା, ଖାତାରେ ଲେଖିଦିଅ। Start question number 10. Question number 10 ବର୍ତ୍ତମାନ କରିବା। Question 10 କ'ଣ କ୍ୱେଶ୍ଚନଟା କହିଛି? Why has the landowner given his bow to the scarecrow? Why has the landowner Why has the landowner given his bow? କାହିଁକି landowner ତାଙ୍କ ଧନୁଟା ଦେଇ ଦେଇଛନ୍ତି, bow to the scarecrow? ତାହେଲେ scarecrow କୁ ଧନୁଟା କାହିଁ ଦେଇଛନ୍ତି? ତୁମେ ଜାଣିଥିବ ମହାଭାରତ ଯୁଦ୍ଧରେ ହଁ ଧନୁଶରର ବହୁଳ ବ୍ୟବହାର ହେଇଥିଲା। Bow to scarecrow, to the scarecrow. ଆଚ୍ଛା, ଆନ୍ସର ଲେଖ କ୍ୱେଶ୍ଚନ 10। ଆନ୍ସର ଲେଖ, the landowner has given bow, has given bow to the Scarecrow. To the scarecrow because, କାରଣ କ'ଣ ନା because the birds and animals will fear. ଦେଖ, the birds and animals will fear, ଭୟ ପାଇଯିବେ। Birds, animal ଡରିବେ, ଭୟ ପାଇଯିବେ। Will fear to enter into the field. To enter, enter ପ୍ରବେଶ କରିବା, to enter into the field, ତେଣୁ ପଡ଼ିଆକୁ ପଶିବା ପାଇଁ ସେମାନେ ସାହସ କରିବେ। Into the field, ସେଟା ଭୟଭୀତ ହେଇଯିବେ। Will fear to enter into the field. Next ଆସିଲା question number 11. 11 କ'ଣ କହୁଛି? What are some of the uses of the scarecrow? ସେ ଲେଖ, what are some of the uses of the scarecrow? ତ scarecrow ର uses ଲେଖିବ, scarecrow ର ବ୍ୟବହାର ଲେଖିବ, ଠିକ? Question number 11. Answer ଲେଖ। Answer, the scarecrow, answer କ'ଣ ହବ? ବହିରେ ଯାହା ଦେଇଛି ସେ ଅନୁସାରେ ଆମେ ଆନ୍ସର କରିବା। The scarecrow କ'ଣ କରୁଛି scarecrow? The scarecrow does the job of his master. Does the job of his master. ତା ମାଷ୍ଟର କାମ କରୁଛି। ତ ତାର ମାଷ୍ଟର କାମ କରୁଛି, ଯେଉଁ କାମ ତା ମାଷ୍ଟର କରିବା କଥା ସେ କାମ ସେ ନିଜେ କରୁଛି। Master by scaring the crows, birds and other animals. By scaring, ଡରେଇ, by scaring the crows, birds and other animals. The crows, birds and other animals, ଅନ୍ୟ ପଶୁମାନଙ୍କୁ, crows, birds and other animals. ତେଣୁ ସେ ତା ମାଲିକ କାମ କରୁଛି। ଯେଉଁ କାମ ମାଲିକ କରିଥାନ୍ତା ଜମିରେ ଛିଡ଼ା ହେଇକି ସକାଳୁ 4ଟା 5ଟା ପର୍ଯ୍ୟନ୍ତ, ସନ୍ଧ୍ୟା ପର୍ଯ୍ୟନ୍ତ, ସେ କାମଟି ସ୍କେୟାରକ୍ରୋ କରୁଛି। ବୁଝିପାରିଲ? So question 12. Question 12. Question 12 କ'ଣ କହୁଛି? Who looks alike? କିଏ ଦେଖିବାକୁ ଏକା ପରି? Who looks alike? Which two look similar? Which two look similar? କୋଉମାନେ ସଦୃଶ? Which two question number 12. Which two look similar? ତାହେଲେ who looks alike ମାନେ କିଏ ଏକା ପରି ଦେଖାଯାଉଥିଲା? ଦେଖ, ଏଠି who ପରେ ଲୁକ୍ସ ଲାଗିଛି, ଲୁକ୍ସ, ଲୁକ୍ ବାହାର ପରେ ଏସ୍ ଲାଗିଛି, ତା ମାନେ ଜଣିଏ, ଦି ଜଣ ନୁହେଁ, ଜଣିଏ। Who looks alike? ତୁମେ ନିଶ୍ଚିତ କହିବ କ'ଣ? Scarecrow looks alike. Scarecrow ତା ମାଲିକ ସହିତ ଏକା ଭଳି ଦେଖାଯାଉଥିଲା। ତ ମନେ କ୍ୱେଶ୍ଚନ ମଧ୍ୟ ରାଇଜ୍ କରିପାରେ, ଆରେ ସ୍କେୟାରକ୍ରୋ ତ ଅଛି, ମାଲିକ ବି ଅଛି, ଦୁଇ ଜଣ ଏକା ପରି ଦେଖାଯାଉଥିଲେ ନା? ଏଠି ସିଙ୍ଗୁଲାର ଦେଇଛି, ସିମ୍ପଲ ପ୍ରେଜେଣ୍ଟ ଅଛି, ସିମ୍ପଲ ପ୍ରେଜେଣ୍ଟରେ ଅଛି, ଭାର୍ବରେ ଏସ୍ ଲାଗିଛି, means it refers to one person, okay? ଜଣକୁ ବୁଝାଉଛି। ତେଣୁ ଆମେ ଆନ୍ସର ଲେଖିବା ପାଇଁ ବି ଆମକୁ ସହଜ ହେଲା। ତେଣୁ ଲେଖ, the scarecrow looks alike. Scarecrow ଏକା ପରି ଦେଖାଯାଉଛି। ବଟ୍ ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? Which two look similar? କୋଉ ଦୁଇ ଜଣ ସିମିଲାର ମାନେ ସଦୃଶ, ସେ ଏକା ପରି ସଦୃଶ। ତେଣୁ which two look similar? ତମେ ମ୍ୟାଥରେ ପଢିଥିବ, ସିମିଲାର ଟ୍ରାଙ୍ଗଲ ପଢିବ ଆକୁ ଆକୁ। ସଦୃଶ ଆକୃତି ବିଷୟରେ ତୁମେ ଆଗକୁ ପଢିବ। ତାହେଲେ କୋଉ ଦୁଇ ଜଣ ଏକା ଦେଖାଯାଉଥିଲେ? ଦେଖ, very simple. The scarecrow and the land owner and the land owner look similar. The scarecrow and the land owner, R ଛାଡ଼ିଦେଲି, land owner look similar. ବୁଝିପାରିଲ? କ୍ୱେଶ୍ଚନ 12 ସରିଲା, ଖାତାରେ ଲେଖିନିଅ। ଆମେ କ୍ୱେଶ୍ଚନ 13 ଷ୍ଟାର୍ଟ କରିବା। କ୍ୱେଶ୍ଚନ 13। ଆଶା କରେ ତୁମେମାନେ ବୁଝିପାରୁଥିବ। ଭିଡ଼ିଓଟିକୁ ସେୟାର କରିବ ତୋ ସାଙ୍ଗମାନଙ୍କ ପାଖକୁ, ହଁ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବ। ତ ନେକ୍ସଟ ଭିଡ଼ିଓ ସବୁ ପାଇବ, ପାଠ ତୁମକୁ ସହଜ ହେଇଯିବ। କ୍ୱେଶ୍ଚନ 12 ପରେ କ୍ୱେଶ୍ଚନ 13। Question 13, question 13 କ'ଣ କହୁଛି? When did the poet see the scarecrow? ଏଟା ନେକ୍ସଟ ଫ୍ରେଜ୍ ଆସିଲା, ପଏମର next phrase. When did the poet see the scarecrow? When did the poet see the scarecrow? Poet କେତେବେଳେ ସ୍କେୟାରକ୍ରୋକୁ ଦେଖିଲେ? ତେଣୁ ଟିକେ ଭିନ୍ନ ଟାଇପର ଆସିଲା, ନାଇଁ କି? ବହୁତ ମଜା ଲାଗୁଥିବ ଷ୍ଟୋରି ତ, ଷ୍ଟୋରି ଭଳିଆ ଲାଗୁଥିବ। Though it is real, ଏହା ବାସ୍ତବ, କିନ୍ତୁ ବହୁତ ମଜା ଲାଗିବ, ମଜା ମଧ୍ୟ ଲାଗୁଥିବ। So when did the poet see the scarecrow? Poet କେତେବେଳେ ସ୍କେୟାରକ୍ରୋ ଦେଖିଲେ? ଆନ୍ସର ଲେଖ। ତେଣୁ the poet saw the scarecrow, saw the scarecrow when he walks too early in the morning. When the poet saw the scarecrow when he So when the poet saw the scarecrow, ଲେଖା ହେଇଛି, I wake too early. ମୁଁ ସାଧାରଣତଃ ସକାଳୁ କ'ଣ କରେ? ପ୍ରାତଃ ଭ୍ରମଣରେ ବାହାରେ, ସକାଳୁ ବୁଲିବାକୁ ବାହାରନ୍ତି poet. I wake too early, no intention to spoil and steal. ନଷ୍ଟ କରିବା, ଚୋରି କରିବା ଉଦ୍ଦେଶ୍ୟ ନଥିଲା। ତାହେଲେ ଲେଖିବା, the poet saw the scarecrow when he used to କର, କାରଣ ସବୁବେଳେ କାମଟା କରୁଥିଲେ, ଏ କାମ କରିବା ସବୁବେଳେ ସେ ଅଭ୍ୟସ୍ତ ଥିଲେ। ସେ ଲେଖ, when he used to wake too early, used to wake too early. ଅତି ସକାଳୁ ସେ ସାଧାରଣତଃ ପ୍ରତିଦିନ ଆସନ୍ତି। Too early In the morning, in the morning, in the morning. ତ ସେଇ ସମୟ ସେ ଦେଖୁଛନ୍ତି, ଦେଖିଛନ୍ତି। ତାହେଲେ the poet saw the scarecrow when used to walk too early in the morning. ନାଇଁ? Next question 14. Did the poet go there to steal? Did the poet go there to steal? କ'ଣ ପଏଟ୍ ସେ ଚୋରି କରିବାକୁ ଯାଉଥିଲେ? ତ ପଏଟ୍ ଜଣେ ଉତ୍ତମ ପର୍ସନ ହେଇଥିବାରୁ ସେ କେବେ ଚୋରି ଫୋରି କରିବାକୁ ଯାଇନଥିବେ ଏବଂ ସେ କହିଛନ୍ତି କି ମୋର କୌଣସି ବ୍ୟାଡ୍ ଇଣ୍ଟେନସନ୍ ନାହିଁ, ମୁଁ ଚୋରି କରିବାକୁ ଯାଉନି କି ଫସଲ ନଷ୍ଟ କରିବା ପାଇଁ ଯାଇନାହିଁ। ତ ଆମେ କ'ଣ ଲେଖିବା? ଆନ୍ସର ଲେଖ, the poet did not go there. Very simple, did not go there to steal. ସେଠି ସେ ଚୋରି କରିବାକୁ ଯାଇନଥିଲେ। ଦେନ୍ କ୍ୱେଶ୍ଚନ୍ 14 ସରିଲା। Question 15. Why did the poet call the scarecrow naughty? Why did the poet call the scarecrow? କାହିଁକି ପଏଟ୍ ସ୍କେୟାରକ୍ରୋକୁ ନଟି ବୋଲି କହିଛନ୍ତି, ଦୁଷ୍ଟ ବୋଲି କହିଛନ୍ତି? ଦୁଷ୍ଟାମି କରୁଛି, ଯେମିତି ଘରେ ଛୋଟ ପିଲାମାନେ ଦୁଷ୍ଟାମି କରନ୍ତି, ଖଟ ତଳେ ଲୁଚିଯିବେ, ହଠାତ୍ ଉପରେ ଆସି ଡରେଇ ଦେବେ କି ନାଇଁ? ତେଣୁ ଇଏ ସ୍କେୟାରକ୍ରୋ ସେଇ ଟାଇପ୍ର କରିଛି, ପଏଟ୍କୁ ଡରେଇ ଦେଇଛି, ନୁହେଁ କି? ସୋ 15 ଆନ୍ସର ଲେଖ। Answer, the poet called the scarecrow naughty. ତାକୁ ଦୁଷ୍ଟ ବୋଲି କହିଛନ୍ତି। କାହିଁକି ନଟି ବୋଲି କହିଛନ୍ତି? Because he was scared. Because he was scared. ସେ ଭୟଭୀତ ହେଇଗଲେ। ତା ପେସିଭ୍ ଭଏସରେ ଅଛି, because he was scared. ତ ସେ ଭୟଭୀତ ହେଇଯାଇଛନ୍ତି। He was scared by seeing the scarecrow. By seeing the scarecrow. Scarecrow ଦେଖି ସେ ଭୟଭୀତ ହେଇଯାଇଛନ୍ତି। ଭାବିଛନ୍ତି ଜମି ମାଲିକ ଛିଡ଼ା ହେଇଛି। କାଳେ ତାକୁ ଚୋର ବୋଲି ଭାବିବେ। ଏତେ ସକାଳୁ କୁଆଡ଼େ ଆସିଲୁ, କ'ଣ ଉଦ୍ଦେଶ୍ୟରେ ଆସିଲୁ? ତେଣୁ ସେ ଭୟଭୀତ ହେଇଯାଇଛନ୍ତି। The poet called the scarecrow naughty because he was scared by seeing the scarecrow. ସେ ସ୍କେୟାରକ୍ରୋ ଦେଖିକି ସେ ଭୟଭୀତ ହେଇଯାଇଛନ୍ତି। ବୁଝିପାରିଲ? Question 16. Who does the poet talk to in this poem? ଗୋଟେ ବଢ଼ିଆ question. Who does the poet talk to? Talk to in this poem. ଏଇ ପଏମରେ ପଏଟ୍ କାହା ସହିତ କଥା ହଉଛି? ଆନ୍ସର ଲେଖ। ଦେଖ, the poet talks to, କଥା ହଉଛନ୍ତି, talks to the scarecrow. Very simple. ସେ ତ ସ୍କେୟାରକ୍ରୋ ସହିତ କଥା ହଉଥିଲେ କି ନାଇଁ? Scarecrow in this poem, in this poem. ବୁଝିପାରିଲ?
Question 16 ସରିଲା, 17 କରିବା। ଖାତା ସବୁ ଲେଖିନିଅ, ମୁଁ ଇରେଜ୍ କରିଦେଉଛି। 16, 17 କରିବା। Question 17. Question କ'ଣ ଅଛି? The poet often treat non-living things. Poets often ମାନେ often ମାନେ କ'ଣ? ବାରମ୍ବାର। Often treat ମାନେ ବ୍ୟବହାର କରିବା, treat non-living things as living. Poet ମାନେ ସାଧାରଣତଃ ନନ୍ ଲିଭିଂ ଥିଙ୍ଗକୁ ଲିଭିଂ ହିସାବରେ ଟ୍ରିଟ୍ କରିଥାନ୍ତି, ବ୍ୟବହାର କରିଥାନ୍ତି। ନନ୍ ଲିଭିଂକୁ ଲିଭିଂ ହିସାବରେ ଏକ୍ସପ୍ରେସ୍ କରିଥାନ୍ତି, କହିଥାନ୍ତି। Has the poet done so here? Has the poet, ଏଠି ପଏଟ୍ ସେୟା କରିଛନ୍ତି? Done so here? ତ ନ୍ୟାଚୁରାଲି ଆମେ ଯଦି ନନ୍ ଲିଭିଂ ଥିଙ୍ଗକୁ ଲିଭିଂ ବୋଲିକି ବା ଯାହାର ଜୀବନ ନାହିଁ, ନିର୍ଜୀବ ପ୍ରାଣୀକୁ ଜୀବନ୍ତ ପ୍ରାଣୀ ରୂପରେ ପ୍ରକାଶ କରିବା ମାନେ ବେଶୀ ମଜା ଲାଗିବ କି ନାଇଁ? ତ ମଜାଟା ବେଶୀ ଉଠିବ। ଯିଏ ଯାହା ନୁହଁ ତାକୁ ସେୟା ବୋଲି କହିଲେ ଆହୁରି ଗୋଟେ ଇଣ୍ଟରେଷ୍ଟଟା ବଢ଼ିଯାଏ। ଯିଏ ଯାହା ସେୟା କହିଲେ କୋଉଠି ଇଣ୍ଟରେଷ୍ଟ ଆସିବ? ସେଥିରେ ଇଣ୍ଟରେଷ୍ଟ ଆସିବନି। ସୋ ଆନ୍ସର୍ ଲେଖିବା କ୍ୱେଶ୍ଚନ୍ 17। ସେ କହିଲା କ'ଣ? ଯାହା କହିଛି ପ୍ରଥମେ ଲେଖିଦେବା। The poet often treat non-living things as living. The poet often, ଏଟା ଜଷ୍ଟ ଲେଖିବାକୁ ପଡ଼ିବ ଖାଲି। ଅଫନ୍ ମାନେ ବାରମ୍ବାର, treat non-living things as, ସାଧାରଣତଃ ପଏଟ୍ ମାନେ ନନ୍ ଲିଭିଂ ଥିଙ୍ଗକୁ, ନିର୍ଜୀବ ପ୍ରାଣୀମାନଙ୍କୁ ଜୀବନ୍ତ ପ୍ରାଣୀ ରୂପରେ ବିବେଚନା କରନ୍ତି ବା ପ୍ରକାଶ କରନ୍ତି। Has the poet done so here? ଏଠି ପଏଟ୍ ସେୟା କରିଛନ୍ତି କି? ଦେଖ, yes, the poet has done so here. ଏଠି ମଧ୍ୟ ସେ ପଏଟ୍ ସେୟା କରିଛନ୍ତି। କାହିଁକି? Has done so here, natural କଥା। ଗୋଟେ ପାଳ ଭୂତ ଯାହାର ଜୀବନ ନାହିଁ, ନନ୍ ଲିଭିଂ ଥିଙ୍ଗସ୍, କୁଟାରେ ତିଆରି, କୁଟା ମାଟିରେ ତିଆରି, ବାଉଁଶ କୁ କାଟିକି ପାତିଆ କରି ତାକୁ କରାହେଇଛି, ତାକୁ ମଣିଷର ପ୍ୟାଣ୍ଟ ସାର୍ଟ ପିନ୍ଧା ହେଇଛି, କ୍ୟାପ୍ ପିନ୍ଧା ହେଇଛି, ଧନୁ ଦିଆହେଇଛି। ତେଣୁ ସେଇଟା ନନ୍ ଲିଭିଂ ଥିଙ୍ଗ। ତାକୁ ଯଦି ପଏଟ୍ ସହିତ, ସରି, ଲ୍ୟାଣ୍ଡ ଓନର ସହିତ କମ୍ପେୟାର କରି କହିବା, it will be very interesting, isn't it? ତ ପଏଟ୍ ମଧ୍ୟ ସେୟା ହିଁ ଆମର ଏଠି ଏ ଯେଉଁ ସ୍କେୟାରକ୍ରୋ ପଏଟ୍ରେ ପଏଟ୍ ମଧ୍ୟ ସେୟା ହିଁ କରିଛନ୍ତି। ବୁଝିପାରିଲ? ତାପରେ question 18. Who does he consider living? Why? Who does he consider living? Consider ମାନେ ସ୍ଥିର କରିବା, ଲିଭିଂ ସେ କାହାକୁ ଜୀବନ୍ତ ବୋଲିକି କହିଛନ୍ତି? Who does he consider living? ଖାଲି ସେତିକି ନିଅ। ହ୍ୱାଇ, କାହିଁକି କହିଛନ୍ତି? ଆନ୍ସର ଲେଖ। ଆନ୍ସର ତୁମେମାନେ ଜାଣି ସାରିଲଣି। He considers the scarecrow He consider the scarecrow as living. ଜୀବନ୍ତ ବୋଲି ସ୍କେୟାରକ୍ରୋକୁ ସେ କହିଛନ୍ତି, ଏଜ୍ ଲିଭିଂ because, କାହିଁକି? Why? Because ଲେଖିବା। Because, କାହିଁକି ତାକୁ ଜୀବନ୍ତ ବୋଲି କହିଛନ୍ତି? Because it looks like the land owner. ଦେଖ, it looks like the land owner, land owner ପରି ଦେଖାଯାଉଛି। Like the land owner, land owner ଭଳି ଦେଖାଯାଉଛି। ସେଇପାଇଁ ତାକୁ ଲିଭିଂ କ'ଣ କଲେ? ତା ଲିଭିଂ ବୋଲି କହିଛନ୍ତି, ତାକୁ ଲିଭିଂ ବୋଲି କନସିଡର କରିଛନ୍ତି, ତା ଲିଭିଂ ବୋଲି ଆକ୍ସେପ୍ଟ କରିଛନ୍ତି କି ନାହିଁ? It also scares him. It also, ଏଠି ଲେଖ, it also, ଖାଲି ସେତିକି ନୁହଁ, ତାଙ୍କୁ ଡରେଇ ଦେଇଛି। It also scares him. ତାଙ୍କୁ ଯଦି ଡରେଇ ଦେଲା, ତା ନନ୍ ଲିଭିଂ ଥିଙ୍ଗଟା କେମିତି ଡରେଇବ? ଲିଭିଂ ଥିଙ୍ଗ ହେଇଥିଲେ ତାଙ୍କୁ ଡରେଇଥିବ। ତେଣୁ ସେ ଜୀବନ୍ତ ପ୍ରାଣୀ ହିସାବରେ ସ୍କେୟାରକ୍ରୋକୁ ବିବେଚିତ କରିଛନ୍ତି। It also scares him, the birds, the crow. ଖାଲି ସେତିକି ନୁହେଁ, ଦି ବାର୍ଡସ୍ ମାନଙ୍କୁ ସ୍କେୟାର କରୁଛି। ଜୀବନ୍ତ ପ୍ରାଣୀ ହେଲା ବାର୍ଡସ୍, ତାକୁ ବି ଭୟଭୀତ କରିଦେଉଛି। କ୍ରୋଜ୍, କାଉମାନଙ୍କୁ ଭୟଭୀତ କରାଉଛି। ଆଉ କ'ଣ? And also the other animals too, and also the other animals too, other animals too. ତ ଅନ୍ୟ ପଶୁମାନଙ୍କୁ ମଧ୍ୟ ଭୟଭୀତ କରୁଛି। ବୁଝିପାରିଲ? Consider scarecrow as living because it looks like the landowner. It also scares him, the birds, the crows, and also the other animals too. ଅନ୍ୟ animal ମଧ୍ୟ। ତେଣୁ ଆଜି ପିଲାମାନେ ଦେଖ, ଆଜି ଆମେ କ୍ଲାସ୍ 8ର ଯେଉଁ ନ୍ୟୁ ଆପ୍ରୋଚ୍ ଟୁ ଇଂଲିଶ, ଆଜି ଆମେ ପାର୍ଟ 2 ଲେସନ୍ 7ର ତ ସ୍କେୟାରକ୍ରୋ ପଢ଼ିଲେ, ପଏମଟି ପଢ଼ିଲେ, ପଏମଟି ତୁମମାନଙ୍କୁ ବୁଝେଇଲି, କମ୍ପ୍ରିହେନ୍ସନ୍ କରେଇଲି। ତୁମମାନେ ଘରେ ତାକୁ ପଏମଟିକୁ ପଢ଼ିବ, ବୁଝିବ, କମେଣ୍ଟ ବକ୍ସରେ କମେଣ୍ଟ କରିବ କ'ଣ ତୁମ ଡାଉଟ୍ ରହୁଛି ବା କ'ଣ ତୁମେ ବୁଝିପାରିଲନି। କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ସବୁ ତୁମେ ପଢ଼ିକି ପରୀକ୍ଷା ଲେଖିବା ପାଇଁ ଯେମିତି ସକ୍ଷମ ହେଇପାରିବ, ସେ ପାଇଁ ଚେଷ୍ଟା କରିବ। ନେକ୍ସଟ ମୁଁ ତୁମମାନଙ୍କୁ ୟାର ପୋଷ୍ଟ ରିଡ଼ିଂ ଅଛି, ପଢ଼େଇବି ସବୁ। ମୁଁ ଭାବୁଛି ତୁମେ ନିଶ୍ଚୟ ମୋ ପଢ଼ାରେ ଉପକୃତ ହେଉଥିବ। ତେଣୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ ଏବଂ ଏଇ ଭିଡ଼ିଓ ଗୁଡ଼ା ସବୁ କଣ୍ଟିନ୍ୟୁଅସ୍ ଦେଖ। ଡେଫିନେଟଲି ମୋର ବିଶ୍ୱାସ, ତୁମେ ଡେଫିନେଟଲି ମାନେ ବହୁତ ବେନିଫିଟ୍ ପାଇବ, ବହୁତ ଉପକାର ପାଇବ। ଧନ୍ୟବାଦ।